ନମସ୍କାର। ବହୁତ ଏଇ ନିକଟ ସମୟରେ ଯେଉଁ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା, ନିହାତି ରୂପରେ ଗୋଟିଏ ସମସ୍ତ ଯେଉଁ ପ୍ରଭାବିତ ହୋଇଥିବା ବ୍ୟକ୍ତି ବା ତାଙ୍କ ପରିବାର ପାଇଁ ଆମେ ପ୍ରଥମେ ସମବେଦନା ଜଣାଉଛୁ। ତତ୍ସହିତ ସେମାନଙ୍କର ମଙ୍ଗଳ ମନାସିବା ପାଇଁ ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଆଶୁ ଆରୋଗ୍ୟ ପାଇଁ ସବୁଠାରେ ପ୍ରାର୍ଥନା କରାଯାଉଛି ଏବଂ କିଛି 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 ଜାଗାରେ ସେମାନଙ୍କ ବ୍ଲଡ଼ ଆବଶ୍ୟକତା ପଡ଼ୁଛି, ତାକୁ ପୂରଣ କରିବା ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରାଯାଉଛି। ସେଇଭଳି କିଛି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯାହା Tweet Bird English Medium School ନାଚୁଣୀଠାରେ ଅନୁଷ୍ଠିତ ହେଉଛି ଆଜି। ତ ସେଇ ଅବସରରେ ଆମେ ଯୋଗ ଦେବା ପାଇଁ ଯାଉଛୁ, ଦେଖିବା ପାଇଁ ଯାଉଛୁ କେମିତି କ'ଣ ଘଟୁଛି। ତା ସହିତ ତମେ କୁହ।
ମୁଁ ବି ସେଇ ନିଜେ ଯିଏକି ମୁଁ ସ୍କୁଲରେ ଅଛି ଶିକ୍ଷୟିତ୍ରୀ ହିସାବରେ, ତ ଆମର କିଛି ପ୍ୟାରେଣ୍ଟସ୍ମାନଙ୍କୁ ନେଇ ଆଉ ମାର୍କେଟର କିଛି ଲୋକମାନଙ୍କୁ ନେଇକି ହଉ, ସେମାନଙ୍କୁ ନେଇକି କିଛି ଆମର ଗୋଟେ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ହେଇଛି। ଚାଲନ୍ତୁ ଦେଖିବା ସେମାନେ କେମିତି ପ୍ରସ୍ତୁତି ହେଇଛି, ସେମାନଙ୍କୁ ବି ପଚାରି ବୁଝିବା ଆଉ ତାଙ୍କର ମତାମତ କ'ଣ ଅଛି। ରକ୍ତଦାନ ମହତ ଦାନ। ଇଏ ହେଉଛି ଆମ ସ୍କୁଲ, 21 ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଠାରେ ଆମର ପ୍ରସ୍ତୁତି ଚାଲିଛି ବ୍ଲଡ଼ ଡୋନେସନ୍। ଟିଚର ମାନେ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି, ଯେଉଁମାନେ କି ବ୍ଲଡ଼ ଦେଇ ଆସିଲା ପରେ ଏଟାକୁ ଦିଆଯିବ ତାଙ୍କୁ। ମ୍ୟାଡ଼ାମ୍, ଆଉ କ'ଣ ହବ? ଆଉ କ'ଣ ଦିଆହେବ ସେଥିରେ?
ମିଠା ଦିଆହବ, ଅଣ୍ଡା ଦିଆହବ, ଦିଆହବ।
ଆପଣ ବ୍ଲଡ଼ ଦେବେ ଟି?
ହଁ।
ଦେବେ ଟି?
ଦେଖନ୍ତୁ, ରକ୍ତଦାନ ପାଇଁ ଆମର ପ୍ରସ୍ତୁତି ପର୍ବ ଜୋରସୋର ଚାଲିଛି। ଦେଖନ୍ତୁ, ଧୀରେ ଧୀରେ ରକ୍ତଦାତାଙ୍କ ମାନଙ୍କର ଆଗମନ ହେଇଗଲାଣି। କିଛି ସମୟ ପରେ ଆରମ୍ଭ ହେବ ଆମର ରକ୍ତଦାନ କାର୍ଯ୍ୟକ୍ରମ।
ଆମର ତୁରନ୍ତ କରିକି।
ଖୁସି ଲାଗୁଛି?
ସାର୍ଙ୍କ ପରେ ପରେ ଏବେ ଏପଟେ ସାର୍ଙ୍କ ଧର୍ମପତ୍ନୀ ରିତୁ ମିସ୍।
ସେପଟେ ସାର୍।
ନାଇଁ।
ମୋର ପଜିଟିଭ।
ସ୍ପ୍ରେଟା କାଢ଼ିବା।
ତମେ ନିଜେ ସବୁ ଠିଆ।
ଆପଣଙ୍କର କ'ଣ ଦାୟିତ୍ୱ ଅଛି? ରୋଗୀ ମାନେ ଡୋନେସନ୍ ଯେଉଁମାନେ କରିବାକୁ ଆସୁଛନ୍ତି, ସେମାନଙ୍କୁ ଦେବେ ନା ନିଜେ ପାଣି ପିଉଛନ୍ତି?
ଆମ ହରିପୁର ମିସ୍ ଡୋନେସନ୍ କରିବେ। ଓକେ।
ସଞ୍ଜୟ ଭାଇ,
ଗୀତ ମିଶ୍ର କ'ଣ ହେଲା?
ମୁଣ୍ଡ ବୁଲେଇ ହେଲା।
କାହିଁ? କିଏ କାହା ପାଇଁ ଧରିଛ? ଓହୋ, ସାଙ୍ଗ।
ଭାଇ ଆସିବେ।
ଦିଦି, ଫାର୍ଷ୍ଟ ଟାଇମ୍ ଏଇଟା?
ନାଇଁ, ଥାର୍ଡ ଟାଇମ୍।
Third time. କୋଉଠି ଦେଇଥିଲେ ଆଉ ସେକେଣ୍ଡ ଯେଉଁ 2 ଟାଇମ୍ ଦେଇଥିଲେ?
ଏଟା ନାଚୁଣୀ କଲେଜରେ।
କ'ଣ କେମିତି ଲାଗୁଛି ଦେଲା ପରେ?
କିଛି ନାହିଁ, ଭଲ ଲାଗୁଛି।
ଏ ପୁରା ମୁହଁ କହୁଛି ଭଲ ଲାଗୁଛି କି ନାହିଁ।
ଗରମ ହଉଛି।
ସେ ଗୀତୁଙ୍କର କ'ଣ ଦେଖିକି ବ୍ଲଡ଼ ବାନ୍ତି ହେଇଗଲା ନା କ'ଣ?
ମୁଁ ଦେଖିନି।
ଏବେ ଟିକେ ଲାଗିଲା ଭଲ। ବସନ୍ତୁ, କିଛି ଅସୁବିଧା ନାହିଁ, ଆରାମରେ ବସନ୍ତୁ।
ଫ୍ୟାନ୍ଟା ବି ଜୋରସେ ବୁଲୁନି।
ହଁ ପରା, ଆଉ ପାଣି ଯୋଉ ଥଣ୍ଡା ପାଣି ଆଉ ଦରକାର ଟିକେ ଦେଇଦେବେ। ସେ କ'ଣ କି?
ହଁ।
30 ନେଇଯିବ।
ଭାଇ, କ୍ୟାମେରା ବନେଇବା ପଚରନି।
ଦେବୀକୃଷ୍ଣ ପଟ୍ଟନାୟକ।
କ'ଣ ପାଇଁ ଆସିଥିଲେ ବର୍ତ୍ତମାନ ଟୁଇଟ୍ ବାର୍ଡ ଇଂଲିଶ ମିଡ଼ିୟମ ସ୍କୁଲ?
ଏଠି ଗୋଟେ ରକ୍ତଦାନ ଶିବିର ହେଉଥିଲା, ଯେଉଁଟା ରକ୍ତଦାନଟା ନିହାତି ଆମ ସମାଜ ପାଇଁ ଦରକାର କି ଆମେ ସମସ୍ତେ ଚେଷ୍ଟା କରିବା ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହଉ। ତ ସେଥିପାଇଁ ରକ୍ତଦାନ ପାଇଁ ଆସିଥିଲି।
କେମିତି ଅନୁଭବ ହେଉଛି ରକ୍ତଦାନ କରି?
ସେମିତି ଭଲ ଅନୁଭବ ହେଉଛି।
କ'ଣ କହିବେ, ଯେଉଁ ବର୍ତ୍ତମାନ ଦୁର୍ଘଟଣାରେ କିଛି ଲୋକ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ବ୍ଲଡ଼ ଆବଶ୍ୟକ ଅଛି, ସେ ଉଦ୍ଦେଶ୍ୟ ନେଇକି କିଛି ଆପଣଙ୍କର ରକ୍ତଦାନ କରିବାର ମାନେ ଭୂମିକା ଅଛି?
ହଁ, ଆକ୍ଚୁଆଲି ଆସିଛୁ ସେଇଥିପାଇଁ ହିଁ ଏଇଠି ଅନୁଷ୍ଠାନ ତରଫରୁ।
କୋଉଥିପାଇଁ?
ଏ ଯେଉଁ ବାହାନଗାରେ ରେଳ ଦୁର୍ଘଟଣା ହେଇଥିଲା, ସେଥିପାଇଁ ରକ୍ତଦାନ ଶିବିର ହେଇଥିଲା।
କେଉଁ ଜାଗାରେ?
ନାଚୁଣୀ ଟୁଇଟ୍ ବାର୍ଡ ଇଂଲିଶ ସ୍କୁଲରେ।
ତମ ନବୁନି, ତମର କିଛି ଆବଶ୍ୟକ ନାହିଁ, ତମେ କିଛି ଦେଇନ।
ଲକ୍ଷ୍ମୀ ଭାଇ, ଏମାନେ ସବୁ ଭଉଣୀ, ଏମାନେ ସବୁବେଳେ।
ଭାଇ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ଫାର୍ଷ୍ଟ ଟାଇମ୍ ଏଇଟା?
ପାଇଲେ ଯିବେ ଖାଇବା।
ଭାଇ, ମୋବାଇଲ ନମ୍ବରଟା?
797।
ଏଇଟା ଫାର୍ଷ୍ଟ ଥର ଆପଣଙ୍କର? କେତେଥର? ମାନେ ଏଇଟାକୁ ଚାରିଥର। ଓକେ, ଗଡ୍ ବ୍ଲେସ୍ you. ଆମ କେଉଁ ଚ୍ୟାନେଲ୍ ବାଲା? କେଉଁ ଚ୍ୟାନେଲ୍? ଇଆଡ଼େ ଆସ, ଇଆଡ଼େ ଭିତରକୁ ଆସ। ତ ଦେଖିବା, ଆମ ସ୍କୁଲର ଓନର ସାର୍ଙ୍କୁ ପଚାରିବା।
ସାର୍।
ଏଇ ସ୍କୁଲରୁ ନେଇଯିବେ, ଏଇଠି ଆମେ ସବୁ ରଖିଦେବା, ଏଇଠୁ ନେଇଯିବେ, ହେଲା।
ଚାଲନ୍ତୁ, ଆମ ସାର୍ଙ୍କଠୁ ବୁଝିଦେବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ। ସାର୍, କ'ଣ ପାଇଁ ଏଇଟା ହେଇଛି?
ନମସ୍କାର, ମୁଁ ସୁରେଶ କୁମାର ଦାସ, ଟୁଇଟ୍ ବାର୍ଡ ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ। ଆଜି ଆମେ ପ୍ରଥମ ଥର ପାଇଁ ଆମ ସ୍କୁଲରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କିଛି ଦିନ ତଳେ ସମସ୍ତେ ଜାଣିଥିବେ, ବଡ଼ ଟ୍ରେନ୍ ଟ୍ରାଜେଡ଼ି ଦୁର୍ଘଟଣା ଘଟିଥିଲା ବାହାନଗାଠାରେ। ଓଡ଼ିଶାର ବାଲେଶ୍ୱର ବାହାନଗା ଅଞ୍ଚଳରେ ଯେଉଁ ଦୁର୍ଘଟଣା ଘଟିଥିଲା, ବହୁତ ଲୋକ ସେଥିରେ ପ୍ରାଣ ହରାଇଥିଲେ ଆଉ ବହୁତ ଲୋକ, ହଜାର ସଂଖ୍ୟକ ପାଖାପାଖି ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯେହେତୁ ଅନେକ ଲୋକ ସେ ଭିତରେ ବହୁତ ସିରିୟସ୍ ଅଛନ୍ତି, ସିରିୟସ୍ କଣ୍ଡିସନରେ ଅଛି ଆଉ ବହୁତ ସାରା ଅପରେସନରେ ରକ୍ତ ସେମାନଙ୍କର ଆବଶ୍ୟକତା ପଡ଼ୁଛି, ସେଇ ଉଦ୍ଦେଶ୍ୟରେ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସାମାନ୍ୟ ଗୁଣ୍ଡୁଚି ମୂଷା ଭଳି ଆଜି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ ଆମର ଏଇ ଟୁଇଟ୍ ବାର୍ଡ ଇଂଲିଶ ମିଡ଼ିୟମ୍ ସ୍କୁଲର କକ୍ଷରେ ଆୟୋଜନ କରିଛୁ। ଧନ୍ୟବାଦ।
Thank you sir.
ଆଜିର ଏଇ ଆୟୋଜନ ବିଷୟରେ କିଛି କୁହନ୍ତୁ।
ହଁ, ଆଜି ବଡ଼ ସୌଭାଗ୍ୟର ବିଷୟ, ଆମ ସ୍କୁଲର ମୁଁ ଏଜୁକେସନାଲ ଡିରେକ୍ଟର ଏବଂ ଆମର ପ୍ରିନ୍ସିପାଲ ସାର୍ ସୁରେଶ ସାର୍ଙ୍କର ପ୍ରେରଣା ଏବଂ ତାଙ୍କର ଇଚ୍ଛା ପାଇଁ ମୁଁ ଆଜି ଏ ଆୟୋଜନ କରିଛି। ଏବଂ ଆପଣ ଜାଣି ଖୁସି ହେବେ ଯେ ମୁଁ ଏ ସ୍କୁଲର ଡାଇରେକ୍ଟର ସହିତ ସମ୍ବାଦର ଚିଲିକା ବ୍ଲକ ପ୍ରତିନିଧି ଏବଂ ଆମ ଓଡ଼ିଶାର ବ୍ଲଡ଼ ଡୋନେସନ୍ କ୍ୟାମ୍ପର କୋଅର୍ଡ଼ିନେଟର, ଯାହାଫଳରେ କି ମୋର ନେତୃତ୍ୱରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହେଇଛି ଆମର କ୍ୟୁଟି ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଏବଂ ଏଥିରେ ଆମ ସ୍କୁଲର ପ୍ରିନ୍ସିପାଲ ସୁରେଶ କୁମାର ଦାସ ଏବଂ ତାଙ୍କର ଧର୍ମପତ୍ନୀ ମୋନାଲି ହୋତା ମ୍ୟାଡ଼ାମ୍ ଏବଂ ତାଙ୍କ ସହିତ ଆମର ସ୍କୁଲର ଷ୍ଟାଫ୍ ଭାଗ୍ୟଲକ୍ଷ୍ମୀ ନନ୍ଦ ମ୍ୟାଡ଼ାମ୍ ଏବଂ ଗୀତୁ ମ୍ୟାଡ଼ାମ୍, ଏମାନେ ସମସ୍ତେ ବ୍ଲଡ଼ ଦେଇଛନ୍ତି।
ମୋନାଲି।
ଏବଂ ଆମର ସ୍କୁଲର ସମସ୍ତ ଷ୍ଟାଫ୍, ସ୍କୁଲର ମିସ୍ ମାନେ ଏଥିରେ ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ସମସ୍ତଙ୍କର ଇଚ୍ଛା ଶକ୍ତି, ସମସ୍ତଙ୍କ ସହଯୋଗ ଫଳରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଗକୁ ଆଗେଇ ଚାଲିଛି। ଏବଂ କଟକର Central Red Cross Blood Bank ତରଫରୁ ଏ ରକ୍ତ ସଂଗ୍ରହ କରାଯାଉଛି ଏବଂ ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତଦାତା, ସେମାନଙ୍କୁ ଗ୍ରୁପିଂ କାର୍ଡ଼ ଏବଂ ଗୋଟିଏ ରେଡ଼କ୍ରସ୍ ପ୍ରମାଣପତ୍ର ସହିତ ସମ୍ବାଦ ଆମ ଓଡ଼ିଶାର ପ୍ରମାଣପତ୍ର ପ୍ରଦାନ କରାଯିବ। ଏବଂ ରକ୍ତଦାନ ମହତଦାନ ଏହି ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ବାହାନଗାଠାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଇଛି ଏବଂ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ଯେଉଁମାନେ ଆହତ ସେମାନଙ୍କୁ ରକ୍ତଦାନ କରିବା ସକାଶେ ଏହି ମହତ କାର୍ଯ୍ୟକ୍ରମ ଆଗକୁ ଆଗେଇ ଚାଲିଛି।
ଏବେ ସାର୍, ଏବେ କେତେ ଜଣ ଦେଲେଣି? ଆମେ ତ ଏବେ ରେଜିଷ୍ଟ୍ରେସନ ରହିଗଲାଣୁ, ତ ଜାଣିନୁ।
ବର୍ତ୍ତମାନ ସକାଳ 10:30ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 15 ଜଣ ସେମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି ଏବଂ ଆଗକୁ ଏହା ନିଶ୍ଚିତ ଭାବରେ ଆଗକୁ ଭଲ ଭାବରେ ଆଗେଇ ଚାଲିବ ଏବଂ ବହୁ ସଂଖ୍ୟାରେ ଲୋକ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିବାକୁ ଆସିବେ। ଏବଂ ବର୍ତ୍ତମାନ ବି ଚାଲିଛି, ରକ୍ତଦାତାମାନେ ଆସୁଛନ୍ତି ଏବଂ ତାଙ୍କର ନାମ ପଞ୍ଜୀକରଣ କରୁଛନ୍ତି ରକ୍ତଦାନ କରିବାକୁ।
Thank you sir. ଆମ ମ୍ୟାଡ଼ାମ୍ ବସିଛନ୍ତି, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ୍, ଏଇଟା ମାନେ କେତେ ଥର ବ୍ଲଡ଼ ଦେବାର ନା ଏଇଟା ଫାର୍ଷ୍ଟ ଟାଇମ୍?
ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଆମ ସ୍କୁଲରେ ଆଜି ଅନୁଷ୍ଠିତ ହେଇଛି ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଭାରି ଖୁସି ଲାଗୁଛି ଆଉ ବ୍ଲଡ଼ ଦେଲା ଟାଇମ୍ରେ ବି ଖୁସି ଲାଗୁଥିଲା। ଆଉ ସବୁ ମିସ୍ ମାନେ ଆସିଛନ୍ତି, ସହଯୋଗ କରୁଛନ୍ତି।
ନାଇଁ, ସେମାନଙ୍କ ପାଇଁ ତ ଆମେ ପ୍ରାର୍ଥନା କରିବା, ଯେଉଁମାନଙ୍କ ପାଇଁ ବ୍ଲଡ଼ ଏବେ ଚାଲିଛି ଆରେଞ୍ଜମେଣ୍ଟ, ସେମାନଙ୍କ ପାଇଁ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ।
ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କ ସୁସ୍ଥ କାମନା କରୁଛୁ ଜଗନ୍ନାଥଙ୍କ ପାଖରେ। ଆଉ ସବୁ ମିସ୍ ମାନେ ଏତେ ଖରାରେ ନିଜ ନିଜ କାମ ଛାଡ଼ିକି ସମସ୍ତେ ଆସିଛନ୍ତି ସ୍କୁଲକୁ, ସହଯୋଗ କରୁଛନ୍ତି, ସେଇଟା ବି ବେଶୀ ଖୁସି ଲାଗୁଛି। ଆଉ ବଢ଼ିଆ।
ଏବେ ଯେଉଁ ଫାର୍ଷ୍ଟ ଟାଇମ୍ ଦେଲେ, କ'ଣ ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ଦେଲା ଟାଇମ୍ରେ ଟିକେ ହଁ, ଯେତେବେଳେ ସିରିଞ୍ଜଟା ଗଲା ଭିତରୁ ସେତେବେଳେ ଟିକେ କାଟିଲା।
କାଟିଥିବ ତ?
ବାକି ପମ୍ପିଂ କଲାବେଳେ ସେଟା ଟାଣି ହେଉଥିଲା ବ୍ଲଡ଼ଟା, ଯେତେବେଳେ ସର୍କୁଲେସନଟା ସ୍ପିଡ଼ ହେଉଥିଲା ସେତେବେଳେ ଟିକେ ଟିକେ କାଟୁଥିଲା। ଆଉ ଦେଇ ସାରିଲା ପରେ ଟିକେ କାଟୁଛି, ହେଲେ ଚଳିବ।
ହଁ, ହଉ, ସେଇ ଆମ ସେଇ ଟିକେ କାଟିବାଠୁ କେତେ ଲୋକ ଭଲ ହେଇଯିବେ ନା। ହଉ, thank you. ତମର କ'ଣ ହେଲା ଏମିତି
ମୁଣ୍ଡଟା ଭଲ ଅଛି।
ମୁଣ୍ଡ ବ୍ଲଡ଼ ଯେଉଁ ଦେଇଦେଲେ ମୁଣ୍ଡଟା ଟିକେ। ଫାର୍ଷ୍ଟ ଟାଇମ୍ କି ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍?